ସ୍ବର୍ଗୀୟ ଘାସିରାମ ମାଝୀଙ୍କ 29ତମ ଶ୍ରାଦ୍ଧ ଦିବସ ପାଳିତ। ଘାସିରାମ ମାଝୀ ସ୍ମୃତି ପରିଷଦ ନୂଆପଡ଼ା ତରଫରୁ ସ୍ମୃତି ପରିଷଦର ଆବାହକ ସରୋଜିନୀ ମାଝୀଙ୍କ ପ୍ରଚେଷ୍ଟା କ୍ରମେ ସ୍ୱର୍ଗୀୟ ଜିଲ୍ଲା ବିନ୍ଧାଣୀ ଘାସିରାମ ମାଝୀଙ୍କ 29ତମ ଶ୍ରାଦ୍ଧ ଦିବସ ସ୍ଥାନୀୟ ଜିଲ୍ଲା ଓକିଲ ସଂଘ ଭବନଠାରେ ଓକିଲ ସଂଘ ଉପସଭାପତି ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପରିଷଦର ଅଧ୍ୟକ୍ଷ ତଥା ବରିଷ୍ଠ ଆଇନଜୀବୀ ପ୍ରସନ୍ନ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି ଯଦୁମଣି ପାଣିଗ୍ରାହୀ, ସମ୍ପାଦକ ହୋମ ସିଂ ମାଝୀ, ବରିଷ୍ଠ ଆଇନଜୀବୀ ମୁରଲୀଧର ପଣ୍ଡା, ବରିଷ୍ଠ ଆଇନଜୀବୀ ଜଗନ୍ନାଥ ସପର, ବରିଷ୍ଠ ନାଗରିକ ମଞ୍ଚ ଜିଲ୍ଲା ସଭାପତି କ୍ଷୀରୋଦ ପଣ୍ଡା, ବରିଷ୍ଠ ବିଜେପି ନେତା ମନିଜର କାର୍ଯ୍ୟ, ଶିକ୍ଷକ ପ୍ରବୋଧ ହୋତା, ଓକିଲ ସଂଘ ସମ୍ପାଦକ ପ୍ୟାରୀଲାଲ ଦେବାଙ୍ଗନ, ଯୁଗ୍ମ ସମ୍ପାଦିକା ନୀତା ବାଗ, ଓକିଲ ସଂଘ କୋଷାଧ୍ୟକ୍ଷ ଯୋଗେଶ ସାହୁ, ବରିଷ୍ଠ ଆଇନଜୀବୀ ସେତରାମ ଦେବାଙ୍ଗନ, ଅଶୋକ ଅଗସ୍ତ୍ରୀ, କୁମୁଦ ହୋତା ପ୍ରମୁଖ ସମସ୍ତ ଆଜୀବନ ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ସ୍ୱର୍ଗୀୟ ମାଝୀଙ୍କ ସ୍ମୃତିଚାରଣ କରିଥିଲେ।
ଘାସିରାମ, ସ୍ୱର୍ଗୀୟ ନେତା ଘାସିରାମ ମାଝୀଙ୍କର ସ୍ମୃତି ପରିଷଦ ଗଠନ କରାଯାଇଛି। ସେଥିରେ ମୁଁ ସଭାପତି ରଖିଛନ୍ତି ଏବଂ କଥା ହେଲା ଯେ ସେ ଯେହେତୁ ଜିଲ୍ଲାକୁ ନିର୍ମାଣ ଏବଂ ଜିଲ୍ଲାର ବହୁବିଧ ବିକାଶ ଉନ୍ନତିରେ ସେ ଭାଗ ନେଇକରି କାମ କରିଥିଲେ, ବହୁତାଧିକ ଥର, 8 8 ଥର ବିଧାନସଭାକୁ ସେ ପ୍ରତିନିଧିତ୍ୱ କରିଛନ୍ତି। ସେଭଳି ଗୋଟେ ଜନନାୟକ, ଭୂମିପୁତ୍ର, ତାଙ୍କର ଶ୍ରାଦ୍ଧ ଦିବସ ଆମେ ସମସ୍ତେ ପାଳନ କରିଥିଲୁ ଆଜି ବାର ଓକିଲ ସଂଘରେ। ଏବଂ ତାଙ୍କର ସେ ଯେଉଁ କୀର୍ତ୍ତି କରି ରଖିଯାଇଛନ୍ତି ରାଜ୍ୟରେ ଏବଂ ଜିଲ୍ଲାରେ, ସେସବୁକୁ ସମସ୍ତେ ବକ୍ତା ସମସ୍ତେ ସ୍ମୃତିଚାରଣ କଲେ। ଏବଂ ସେଭଳି ବ୍ୟକ୍ତିତ୍ୱକୁ ପୂଜ୍ୟ ପୂଜାର ଦେଶ ହେଉଛି ଭାରତବର୍ଷ। ଯେଉଁମାନେ ଭଲ କାମ କରିଯାଇଛନ୍ତି, ଯେଉଁମାନେ ମହାପୁରୁଷ, ମହୀୟସୀ ମହିଳା, ସେମାନଙ୍କୁ ଆମେ ଯଦି ସ୍ମୃତିଚାରଣ ନ କରିବୁ, ତାଙ୍କୁ କୃତଜ୍ଞତା ଜ୍ଞାପନ ନ କରିବୁ, ତାହେଲେ ଜାତି ଦେଶ କୃତଜ୍ଞତା କୃତଘ୍ନ ହେଇଯିବ। ଏଣୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କଲୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଆଜି ତାଙ୍କର ତିରୋଧାନ ଦିବସରେ ସମସ୍ତେ ମିଳିତ ଭାବରେ କରିଥିଲୁ।
ସାର୍, ଆମେ ସ୍ମୃତିଚାରଣରେ ଆମେ ଦେଖିଲୁ ଯେ ସେ ଜଣେ ଜନନାୟକ ଭଳିଆ କାମ କରୁଥିଲେ। ଆଜି ବି କ'ଣ ଜିଲ୍ଲା ପାଇଁ ସେମିତି ଜନନାୟକ ଦରକାର କି ନାହିଁ?
ସବୁ ସମୟରେ, ସବୁ ବେଳରେ ସବୁ କଥା ଏଇ ଯେଉଁ ଆବଶ୍ୟକତା ହେଇଥାଏ, ଗୋଟେ ଭଲ ଜନନେତା, ଭଲ ନେତା, ଯିଏକି ସମସ୍ତଙ୍କୁ ଦେଖିପାରୁଥିବେ, ବୁଝିପାରୁଥିବେ। ତାତ୍କାଳିକ ସମାଜରେ ଆପଣ ଦେଖନ୍ତୁ, ସେ ମେଟ୍ରିକ ପାସ୍ କରନ୍ତି ଏବଂ ପୁରୀ କଲେଜରୁ ISC pass କରନ୍ତି। ଜଣେ ତତ୍କାଳୀନ ସମାଜ ବ୍ୟବସ୍ଥାରେ ସେ ଜଣେ ଶିକ୍ଷିତ ଥିଲେ, ମାମୁଲି କଥା ନୁହେଁ। ଆଜିକାଲି ତ ଅଶିକ୍ଷିତ ବି ପଳେଇ ଆସୁଛନ୍ତି, ଶିକ୍ଷିତ ହିଁ ଅଶିକ୍ଷିତ ବ୍ୟବହାର କରୁଛନ୍ତି। କିନ୍ତୁ ସେ ସରଳ, ନିରାଡ଼ମ୍ବର, ଶିକ୍ଷିତ, ସଭ୍ୟ, ସଂସ୍କୃତ।
ସମସ୍ତଙ୍କୁ ମୁଁ ଆଜିର ଶ୍ରାଦ୍ଧ ଦିବସରେ ନମସ୍କାର କରୁଛି, ଧନ୍ୟବାଦ ଦେବି ସମସ୍ତଙ୍କୁ। ମୋର ଗୋଟେ ଗୋଟେ ଫୋନରେ ସମସ୍ତେ ଉପସ୍ଥିତ ଥିଲେ ଆଉ ଆଜି ଶ୍ରାଦ୍ଧ ଦିବସ ବହୁତ ସୁନ୍ଦର ଭାବରେ ସାଫଲ୍ୟ ହେଲା। ଆଉ ନେକ୍ସଟ ଆମର ଘାସିରାମ ମାଝୀ ସ୍ମୃତି ସଦନ ତିଆରି ହେଇଛି। ସବୁବେଳେ ମୁଁ ତ କରିବିନି, ମୋର ତ ବାପା, ମୁଁ ଚାହିଁଲେ ମୁଁ ଘରେ ବି ମୋର ଶ୍ରାଦ୍ଧ କରିପାରିବି। ମୁଁ କାହିଁକି ମିଟିଂ କରିକି ଏତେ କରିବି? ଯେହେତୁ ସେ ସମାଜରେ ସମର୍ପିତ ଥିଲେ, ପରିବାରକୁ ଅଣଦେଖା କରିକି ସମାଜର ସେବାରେ, ଜିଲ୍ଲାର ଉନ୍ନତି ପାଇଁ ଅହରହ ସଂଗ୍ରାମ କରି ଶେଷରେ ଜୀବନକୁ ବି ପାଣି ଛଡ଼େଇ ସମାଜରେ ଲାଗି ପଡ଼ିଥିଲେ। ତାଙ୍କୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ, ତାଙ୍କ ଜନ୍ମ ଜୟନ୍ତୀ ପାଇଁ ସମାଜ, ଏ ଜିଲ୍ଲାବାସୀ ତାଙ୍କୁ ମନେ ପକାନ୍ତୁ। ତାଙ୍କୁ ମନେ ପକାଇକି କମ୍ ସେ କମ୍ ବର୍ଷକୁ 2ଟା ଜୟନ୍ତୀ ପାଳନ କରନ୍ତୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆଜି ସୁନ୍ଦର ଭାବରେ ସମସ୍ତେ କରିଛନ୍ତି। ଗୋଟିଏ ପୂର୍ଣ୍ଣାଙ୍ଗ ଅବୟବ ତାଙ୍କର ବ୍ରୋଞ୍ଜର ତିଆରି ହେବ। ବହୁତ ଧନ୍ୟବାଦ।
ଆଜି ତାଙ୍କ ଶ୍ରାଦ୍ଧ ଦିବସ ଆମେ ପାଳନ କରୁ, ସ୍ୱର୍ଗତ ଘାସିରାମ ମାଝୀ ସ୍ମୃତି ପରିଷଦ ନୂଆପଡ଼ା। ଘାସିରାମ ବାବୁ ନୂଆପଡ଼ାର ବିକାଶ କରିଥିଲେ। ଘାସିରାମ ବାବୁ ଜଣେ ଅମାୟିକ, ସରଳ ବ୍ୟକ୍ତିତ୍ୱ, ରାଜନୀତିରେ ସେ ପ୍ରକାର ବ୍ୟକ୍ତିତ୍ୱ ଖୋଜିବାଟା ବିରଳ ଅଛି। ଘାସିରାମ ବାବୁଙ୍କର ପ୍ରଚେଷ୍ଟାରେ ନୂଆପଡ଼ା ଜିଲ୍ଲା ହେଲା। ଘାସିରାମ ବାବୁଙ୍କ ପ୍ରଚେଷ୍ଟାରେ ନ୍ୟାସନାଲ୍ କଲେଜ ନୂଆପଡ଼ା ହେଲା, ପତରା ଡ୍ୟାମ୍ ହେଲା, ସୁନ୍ଦର ଡ୍ୟାମ୍ ହେଲା, ସାଇପୋଲା ଡ୍ୟାମ୍ ହେଲା। ସେ ନୂଆପଡ଼ାର ଚାଷୀଙ୍କ ପାଇଁ, ନୂଆପଡ଼ାର ଯୁବକମାନଙ୍କ ପାଇଁ, ନୂଆପଡ଼ାର ମହିଳାମାନଙ୍କ।
ପାଇଁ, ନୂଆପଡ଼ା ପାଇଁ ଅନେକ କିଛି କରିଯାଇଛନ୍। ବରଂ ତାଙ୍କର ସେ ଅବଦାନକୁ ଆମେ କୃତଜ୍ଞତାର ସ୍ୱରୂପ ଯେତିକି ତାଙ୍କର ସ୍ମୃତି ରକ୍ଷା ପାଇଁ ନାଇଁ କରିପାରବା, ଆଗାମୀ ଦିନରେ ଗୋଟେ ପୂର୍ଣ୍ଣ ଅବୟବର ପ୍ରତିମୂର୍ତ୍ତିଟା ଆମେ ସ୍ଥାପନ କରିବା ଲାଗି ଚିନ୍ତା କରିଛୁ। ଆଗାମୀ ଦିନରେ ତାଙ୍କର ଶ୍ରାଦ୍ଧ ଦିବସ ଏବଂ ଜନ୍ମ ଦିବସ ନିୟମିତ ଭାବରେ ନିଶ୍ଚିତ ଭାବରେ ପାଳନ ହେବା ସେ ପ୍ରକାର।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।